ଚାଷବାସ ଆର୍ କେନ୍ତା ହେବା ଆଜ୍ଞା? ଦିନ ତ ଗଲାନେ, ବର୍ଷା ଦିନ ତ ଗଲା, ଆରୁ ଚାଷବାସ ତ ଦେଖୁଛନ୍ କିଛି ନାଇଁ, ସବୁଆଡ଼େ ମରୁଡ଼ି ହେଇଗଲା। ଆରୁ ଧାନ ବ୍ୟବସାୟ ବି ନେଇ ହେଇପାରି, ଆର୍ ବ୍ୟବସାୟ ହେଲାଟା ବି ମରିଗଲାନେ, ରୁଆ ହେଲାଟା ବି ମରିଗଲାନେ, ଆର୍ କେନ୍ କେନ୍ଟା ରୁଆ ବି ନାଇଁ ହେଇପାରି ରହିଯାଇଛି ପଲା। ଆର୍ ଗତ ବର୍ଷ ବି ହେନ୍ତି ଇ ପ୍ରକାର ଏକା ହେଇଥିଲା। ଆର୍ କେତେ ଆମେ ତହସିଲଦାରକେ ଆଉ ଆମ ଏଓ ସାର୍କେ ରିପୋର୍ଟ ଆମେ ଜଣେଇଥିଲୁ, ସେମାନେ ଏଇଠି ଭେରିଫିକେସନ୍ କଲେ ଆର୍ ରିପୋର୍ଟ ବି ଦେଇଥିଲେ ସରକାରକେ, କିନ୍ତୁ ସରକାର ସେ କଥା କିଛି ଶୁଣିଲେ ନାହିଁ। ଆର୍ ଏଇ ବର୍ଷ ବି ସେ ପ୍ରକାର ସମସ୍ୟା ହେଇଛି।
ଆପଣ ବିଲକୁଲ ଧାନ ଜୁନା ବୁନା ବୁନି ନାଇଁ କରବାର୍ କି କାଣା?
ବୁଣା ହେଇଛେ ଆଜ୍ଞା, ବୁଣା ହେଇଛେ, ରୁଆ ହେଇଛେ, ରୁଇଲାଟା ବି ନେଇ ମରିଗଲାନେ, ଆରୁ ପଲା ବି ପକାଲାଟା ବି ହେମାଡ଼େ ରହିଯାଇଛି କେନ୍ କେନ୍ଟା, ଆରୁ ଭେଉସା ବି ହେଇଥିଲା କିଛି, ସେଟା ବି ମରିଯାଇଛି।
ଆପଣଙ୍କର ଏନେ ଗୋଟେ ଡ୍ୟାମ୍ ଅଛେ ବୋଲିକରି ସମସ୍ତେ କହେସନ୍, ସେ ଡ୍ୟାମ୍ର ପାଣି ତ ଲଗେଇକରି ଚାଷ କରିପାରୁଥିବେ।
ଅଛି ଆଜ୍ଞା। ସେଟା ଗୋଟେ ଛୋଟିଆ ଝରନ୍ ଗୋଟେ ହେଇଛି ଆଜ୍ଞା। ଏଇ ମରୁଡ଼ି ଲାଗି 2 ବର୍ଷ ହେଲାନ ସେ ଝର କିଛି ଫୁଟବାର ନେଇ କିଛି ନି, ଆର୍ ସେ ଡ୍ୟାମ୍ରେ ପାଣି ନେଇ ଆସେ।
ସ୍ୱଳ୍ପବର୍ଷା ଯୋଗୁଁ ଚାଷୀ ହତାଶ, ମରୁଡ଼ିର ସମ୍ଭାବନା। ଆଜି ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ଗ୍ରାମ ପଞ୍ଚାୟତଠାରେ। ଚାଷୀର କରୁଣ କାହାଣୀ ଶୁଣନ୍ତୁ।
ଆପଣ ଇନ୍ସୁରାନ୍ସ କରିଛନ୍ତି କି ନାଇଁ, ଚାଷ ଇନ୍ସୁରାନ୍ସ?
ନାଇଁ ଆଜ୍ଞା, ଗଲା ଆଗରୁ ସବୁ ପ୍ରତ୍ୟେକ ବର୍ଷ କରସୁଁ, ଗଲା ବର୍ଷ ବି କରିଥିଲୁ। ଆରୁ ତାରପରେ ଏଇ ଚାଷ ଇନ୍ସୁରାନ୍ସ କରି କରି ବି ଇନ୍ସୁରାନ୍ସ ନାଇଁ ମିଲି ପାରଲା। ସେଥିର୍ଲାଗି ଏକରେ କାଁ ହେଲା କି କରୋନା କଟକଣା ସବୁ କଥା, ଆର୍ ଏଇ ମରୁଡ଼ି ଲାଗି କିଛି ଆମେ ପାଇ ନାଇଁ ପାରଲା କେ ଇନ୍ସୁରାନ୍ସ କରବାର୍ ଲାଗି ଆମର ପାଖେ ଟୋଟାଲି ପଇସା ନାଇଁ ଥାଇ ଆଜ୍ଞା। ମାନେ ଆମେ ଜାଣିଲୁ ଜୁଲାଇ 31 ସୁଦ୍ଧା ଇନ୍ସୁରାନ୍ସ କରସନ୍ ବୋଲି, ତଥାପି ନାଇଁ ହେଇପାରଲା। କାର କେନ୍ତା ଚାଷୀ ଯେନ୍ ଗରିବ ଦେଖିକରି ଛୋଟ ଚାଷୀ ମାନେ କି ଯାର ପାଖେ ପଇସା ନାଇଁ ସେ କରି ନାଇଁ ପାରି। ଆର୍ ଯେନ୍ ଚାହିଁଥିଲେ ଯେ ଯଦି ତାରିଖ କିଛି ବଢ଼େଇଥିତେ ଇନ୍ସୁରାନ୍ସ କରବାର୍ ଲାଗି ହେଲେ କିଛି ଗୋଟେ କରିବି ହେଇଥିତା।
ଯେ ଆପଣ ଏବେ କାଣା ଚାହୁଁଛନ୍ତି, ତାରିଖ ବଢ଼େଇଥିଲେ ଭଲ ହେଇତା ବୋଲି?
ହଁ, ତାରିଖ ବଢ଼େଇଥିଲେ ଭଲ ହେଇଥାଏ। ଆର୍ କିଛି ଲୋକ ବି ମୁଇଁ ନାଇଁ କଲେ ବି ଆର୍ କିଛି ଲୋକ ଗୋଟେ କିଛି ଗୋଟେ କରିପାରିଥିତେ କି ମୁଇଁ ବି କରିଥିତି ବୋଇଲେ ଏଇ କରୋନା ଲାଗି ବି ତ କାମ କରବାର ବନ୍ଦ, ପଇସା ପତ୍ର କିଛି ନାଇଁ ନେ। ଆର୍ ଗତ ବର୍ଷ ବି ମରୁଡ଼ି ଇ ଆମର ଅଞ୍ଚଳରେ, କେମିତି ପଇସା ଥିବା ଯେ କରିହେବା? ଯଦି କିଛି ଗୋଟେ ବଢ଼େଇଥିତେ ତାରିଖ ବୋଇଲେ, ସରକାର ଯଦି ବଢ଼େଇଥିଲେ ଆମେ କିଛି ଗୋଟେ କିଏ କେନ୍ତା କରିଥିତେ।